ଖାକିରେ ଲାଗିଲା କଳଙ୍କ। ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସ୍ତ୍ରୀର ପରକ୍ରୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀ ପ୍ରେମିକ କନେଷ୍ଟବଳଙ୍କ ଆକ୍ରମଣ। ସ୍ତ୍ରୀ ଓ ପ୍ରେମିକ ଉଲଗ୍ନ ଅବସ୍ଥାରେ ଶୋଇଥିବା ବେଳେ ଭଡ଼ାଘରେ ଦେଖି ରାଗରେ ଉତ୍ତେଜିତ ହୋଇଗଲେ ସ୍ୱାମୀ। ମହିଳା ଓ ପୁରୁଷ ଉଭୟ ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥାନ୍ତି, କିନ୍ତୁ ଏଠି କିଛି ଓଲଟା ଦେଖିବାକୁ ମିଳିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର ମହିଳା କନେଷ୍ଟବଳ ଓ ପୁରୁଷ କନେଷ୍ଟବଳଙ୍କ ବିଷୟରେ, ଯାହାଙ୍କ ମଧ୍ୟରେ ଚାଲିଥିଲା ଗୁପ୍ତ ଭାବରେ ଶାରୀରିକ ସମ୍ପର୍କ। ତେବେ ସେ ମହିଳା କନେଷ୍ଟବଳ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନାରେ କାର୍ଯ୍ୟରତ କନେଷ୍ଟବଳ ସୁଫଳା ପ୍ରଧାନ ଓ ପୁରୁଷ କନେଷ୍ଟବଳ ରଞ୍ଜନ ବିଶ୍ୱାଳ। ରଞ୍ଜନ ବିଶ୍ୱାଳ ଅନେକ ଦିନରୁ ମହିଳା କନେଷ୍ଟବଳଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହଠାତ୍ ଗଲାକାଲି କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଅଜ୍ଞାତରେ ମହିଳା କନେଷ୍ଟବଳ ବିବାହିତ ହୋଇ ମଧ୍ୟ ପରପୁରୁଷ କନେଷ୍ଟବଳ ସହିତ ନିଜ ଭଡ଼ା ଘର ରୁମ୍ରେ କବାଟ ଦେଇ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଏ ଖବର ପାଇ ରଞ୍ଜନଙ୍କ ସ୍ତ୍ରୀ ପାଖରେ ଓ ସୁଫଳାଙ୍କ ସ୍ୱାମୀଙ୍କ କାନରେ ପଡ଼ିଯାଇଥିଲା। ଉଭୟ ଖବର ପାଇ ସୁଫଳା ରହୁଥିବା ଭଡ଼ା ଘରେ ପହଞ୍ଚି କବାଟ ଠକ୍ ଠକ୍ କରି ଆବାଜ କରିଥିଲେ। ଆବାଜ ଶୁଣି ମହିଳା କନେଷ୍ଟବଳ ନିଜ ଡ୍ରେସ୍ ପିନ୍ଧି କବାଟ ବିଳମ୍ବରେ ଖୋଲିଥିଲେ। ଭିତରେ ରଞ୍ଜନଙ୍କ ଦେହରେ କିଛି ନଥିଲା। ସେହି ଉଲଗ୍ନ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ ବିଧା ମାରି ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ମହିଳା କନେଷ୍ଟବଳ ସୁଫଳାଙ୍କ ସ୍ୱାମୀ ବାହାର ପଟୁ କବାଟ ଲକ୍ କରି ଥାନା ଅଧିକାରୀଙ୍କୁ ଖବର ଦେବା ସହିତ ଏତଲା ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ନିର୍ମଳା ଗୋଛାୟତ ପହଞ୍ଚି ବୁଝାସୁଝା କରିବା ସହିତ ଉକ୍ତ ଆସାମୀ ରଞ୍ଜନ ବିଶ୍ୱାଳ ଥାନାରେ ଅଟକ ମଧ୍ୟ ଥିଲେ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଯେ ଉଭୟ ବିବାହିତ ହୋଇ ମଧ୍ୟ ପର ପୁରୁଷ ଓ ପର ନାରୀ ସହିତ କେମିତି ରଖୁଛନ୍ତି ଶାରୀରିକ ସମ୍ପର୍କ? ରଞ୍ଜନଙ୍କ ଘରେ ନିଜ ଝିଅ, ଯିଏକି ଦଶମ ଶ୍ରେଣୀରେ ଉନ୍ନୀତ ହୋଇ କଲେଜରେ ପାଠ ପଢ଼ିବା ପାଇଁ ପ୍ରୟାସ ରଖିଥିବା ବେଳେ ପୁଅ ପଢ଼ୁଛି ଷଷ୍ଠ ଶ୍ରେଣୀରେ। ଅନ୍ୟପକ୍ଷେ ସୁଫଳଙ୍କ ସ୍ୱାମୀ ଜଣେ ପୋଲିସ କନେଷ୍ଟବଳ ହୋଇଥିବା ବେଳେ ନିଜ ସ୍ତ୍ରୀର କଳାକାରନାମା ଦେଖି ବିଷ ପିଇ ମଧ୍ୟ ଜୀବନ ମରଣରୁ ବଞ୍ଚି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଉଭୟ ଗୋଟିଏ ଦେଶର ଆଇନର ରକ୍ଷକ ହୋଇଥିବା ବେଳେ ଲୋକଙ୍କୁ ସଚେତନ କରାଇବା ବଦଳରେ ପୋଲିସ ଖାକିକୁ କଳଙ୍କିତ କରୁଛନ୍ତି ଏହି ଦୁଇ ପୋଲିସ କନେଷ୍ଟବଳ। ଯାହାକି ଏବେ ଖବର ଆସୁଛି, ଉକ୍ତ ପୁରୁଷ କନେଷ୍ଟବଳଙ୍କୁ କେସ୍ ନମ୍ବର 100, ଦଫା ନମ୍ବର 341, 323, 506, 307 ଅନୁଯାୟୀ କାମାକ୍ଷାନଗର ହେଫାଜତକୁ ପଠାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।